ଭାଇ, ଆଉ ସର୍ବୋପରି ଏ କାର୍ଯ୍ୟକ୍ରମର ଯିଏ ଉପଦେଷ୍ଟା ପ୍ରଫୁଲ୍ଲ ବାବୁ, ସେ ପ୍ରଫୁଲ୍ଲ ତ ଆମ ଗାଁ ପିଲା, ମୋର ସାନ ଭାଇ ଭଳି। ଯାହା ହଉ, ତାକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ହଉ, ମୋର ଗୋଟେ ଛୋଟିଆ କବିତାଟିଏ ଅଛି, ମୁଁ ଆପଣମାନଙ୍କ ନିକଟରେ ଏଟାକୁ ପାଠ କରୁଛି।
ପଢନ୍ତୁ, ନିଶ୍ଚିତ ପଢନ୍ତୁ, ଆମେ ଶୁଣିବୁ, ପଢନ୍ତୁ।
ଆଷାଢ଼ୀ ମେଘ। କବିତାର ଶିରୋନାମା ଆଷାଢ଼ୀ ମେଘ। ଏ ଆଷାଢ଼ୀ ମେଘ ଦିଏ ମୋତେ କେତେ ଯାତନା, ଏ ଆଷାଢ଼ୀ ମେଘ ଦିଏ ମୋତେ କେତେ ଯାତନା, କିପରି କହିବି ମୁଁ ଗୋ ମୋ ମନର ବେଦନା। ଏ ଆଷାଢ଼ୀ ମେଘ ଦିଏ ମୋତେ କେତେ ଯାତନା, କିପରି କହିବି ମୋ ମନର ବେଦନା।
ଆମ ଗାଁ ଲୋକ। ରବ ଭାଇ। ରବୀନ୍ଦ୍ର କୁମାର ନନ୍ଦୀ।
ଝିପି ଝିପି ବରଷାରେ ଭିଜି ଭିଜି ମୁଁ ଗୋ କେତେ ଯେ ସପନ ଦେଖେ।
ଯିଏ ମୁଭି ଯାଇଥିଲା ବାହାର କରାଇଥିଲା।
ଝିପି ଝିପି ବରଷାରେ ଭିଜି ଭିଜି ମୁଁ କେତେ ଯେ ସପନ ଦେଖେ।
ଆରସାଇ।
ସେ ଭିଜିବାରେ କେତେ ଆନନ୍ଦ ରହିଛି, ସେ ଭିଜିବାରେ କେତେ ଆନନ୍ଦ ରହିଛି, କହିବିନି ନିଜ ମୁଖେ,
ଚକ୍ରାପଡ଼ି ଆରସାଇ।
ଟପିକ ବାରିଶ ସେଇଟା।
କହିବିନି ନିଜ ମୁଖେ।
ତମେ କହିସାରିଲଣି।
ମୋ ଓଦା ଓଠ ଖୋଜୁଛି ଯାହାକୁ, ମୋ ଓଦା ଓଠ ଖୋଜୁଛି ଯାହାକୁ, ତୁମେ କି ଗୋ ତାହା ଜାଣନା।
ଖାଲି କହିଲେ କବିତା ପାଠ କର। ଲୋକ ଅଛନ୍ତି, ସେ କହୁଛନ୍ତି ଟାଇମ୍ କାଇଁ ପାଣି ଟିକେ ଆଣି ପିଇଦବା।
ଏ ଆଷାଢ଼ୀ ମେଘ ଦିଏ ମୋତେ କେତେ ଯାତନା, କିପରି କହିବି ମୁଁ ଗୋ ମୋର ମନର ବେଦନା। ବରଷିଲେ ମେଘ ମୂଷଳ ଧାରାରେ, ବରଷିଲେ ମେଘ ମୂଷଳ ଧାରାରେ ମୋତେ କେତେ ଲାଗେ ଖୁସି। ଭିଜିବାକୁ ସେହି ବରଷାରେ ତୁମେ, ଭିଜିବାକୁ ସେହି ବରଷାରେ ତୁମେ ବାହାରକୁ ଆସ ହସି। ତୁମ ଶାଢ଼ୀ ଭିଜା ସେହି ନୀର ମୋର, ତୁମ ଶାଢ଼ୀ ଭିଜା ସେହି ନୀର ମୋର ଦେହକୁ ଛୁଇଁ ପାରେନା। ଏ ଆଷାଢ଼ୀ ମେଘ ଦିଏ ମୋତେ କେତେ ଯାତନା। ଦୁଇ ଭିଜା ଦେହ ଜଡ଼ିଗଲେ ଥରେ ଆନନ୍ଦର ନାହିଁ ସୀମା, ଦୁଇ ଭିଜା ଦେହ ଜଡ଼ିଗଲେ ଥରେ ଆନନ୍ଦର ନାହିଁ ସୀମା। ସେହି ବରଷା ଗୋ କେତେ ଦୁଃଖ ଦିଏ ବୁଝିପାରିବନି ଜମା, ବୁଝିପାରିବନି ଜମା। ରବି କରେ ସୁଖୀ ତୁମ ଅଞ୍ଚଳଟା, ରବି କରେ ସୁଖୀ ତୁମ ଅଞ୍ଚଳଟା, କହେ ସେ ମୋତେ ଛୁଅନା, କହେ ସେ ମୋତେ ଛୁଅନା। ଏ ଆଷାଢ଼ୀ ମେଘ ମୋତେ କେତେ ଯେ ଦିଏ ଯାତନା, କିପରି କହିବି ମୁଁ ଗୋ ମୋ ମନର ବେଦନା। ଧନ୍ୟବାଦ। ଏଇଟି ଥିଲା ମୋର କବିତା।